ବିଶ୍ୱ କ୍ରିକେଟର କିମ୍ବଦନ୍ତୀ ସ୍ପିନ୍ ଯାଦୁକର ସେନ୍ ୱାର୍ନଙ୍କ ଅକାଳ ମୃତ୍ୟୁ କ୍ରିକେଟ ପ୍ରଶଂସକଙ୍କୁ କଷ୍ଟ ଦେଇଛି। ଜଣେ ଫିଟ୍ ରହୁଥିବା ବ୍ୟକ୍ତି ଅର୍ଥାତ୍ କ୍ରୀଡ଼ାବିତ୍ଙ୍କ ମାତ୍ର 52 ବର୍ଷ ବୟସରେ ହୃଦ୍ଘାତ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିମ୍, ଏକ୍ସରସାଇଜ୍ ଓ ସନ୍ତୁଳିତ ଖାଦ୍ୟ ଏହା ଜଣେ ଖେଳାଳିଙ୍କ ଜୀବନଶୈଳୀ ସହ ଜଡ଼ିତ। ଏହା ସତ୍ତ୍ୱେ ହୃଦ୍ଘାତରେ ଜୀବନ ଯିବା ଘଟଣାକୁ ସହଜରେ ଗ୍ରହଣ କରିହେଉନାହିଁ। କିନ୍ତୁ ହୃଦରୋଗ ବିଶେଷଜ୍ଞମାନେ କହିଛନ୍ତି, ଅନେକ ଖେଳାଳି ଅବସର ନେବା ପରେ ପୂର୍ବ ଭଳି ଫିଟ୍ ରହନ୍ତି ନାହିଁ। ନିଶା ସେବନ କରୁଥିଲେ ତାହା ମଧ୍ୟ ସମସ୍ୟା ପକାଇପାରେ। ମାନସିକ ଚାପରେ ବି ହୃଦ୍ଘାତ ଆଶଙ୍କା ବଢ଼ାଇଥାଏ।
ଥରେ ସେ ସ୍ପୋର୍ଟସରୁ, ଆକ୍ଟିଭ୍ ସ୍ପୋର୍ଟସରୁ ବାହାରିଲା ପରେ ଅବଭିୟସଲି ତାଙ୍କ ଲାଇଫଷ୍ଟାଇଲ୍ ସେମିତି ନଥିବ ଯେଉଁଟାକି ସେ ଆକ୍ଟିଭ୍ ସ୍ପୋର୍ଟସରେ ଥିଲାବେଳେ ଥାଏ। ତ ୟା ଛଡ଼ା ବି ତାଙ୍କ ଡାଏଟ୍, ତାଙ୍କ ହ୍ୟାବିଟ୍ସ, ସ୍ମୋକିଂ, ଏଗୁଡ଼ା ସବୁ କିଛି ଚେଞ୍ଜ ହେଇଯାଏ। ତ ଏଇଟା ଗୋଟେ ରିଜନ୍ ହେଇପାରେ ଯାହାଫଳରେ ଯେଉଁମାନେ ପ୍ରିଭିୟସଲି ସ୍ପୋର୍ଟସରେ ଥିଲେ ସେମାନେ ଏବେ ହାର୍ଟ ଆଟାକ୍ରୁ ସଫର କରୁଛନ୍ତି।
ଷ୍ଟ୍ରେସ୍ ହେଉଛି ବଡ଼ ଫ୍ୟାକ୍ଟର, ଯାହାକି ଯେଉଁ ଆମର ଯେଉଁ କମ୍ ପରିମାଣରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇଥାଏ ୟଙ୍ଗ ଲୋକଙ୍କର, ସେଇଟା ସଡନଲି ଭଲନେରେବୁଲ୍ ଥାଏ, ରପ୍ଚର୍ ହେଇଯାଏ। ହେଇକି ଯଦି ମେଜର ଆର୍ଟେରୀ ବ୍ଲକ୍ ହେଇଗଲା, ସଡନ୍ ଡେଥ୍ ହେଇଯାଏ।
ହୃଦରୋଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦୈନିକ ଫିଟନେସ୍ ସେଣ୍ଟର ଯାଉଥିଲେ ସୁଦ୍ଧା ଆପଣଙ୍କୁ ହାର୍ଟ ଆଟାକ୍ ହୋଇପାରେ। କିଛି ମାତ୍ରାରେ ଏହା ବଂଶାନୁଗତ। ତେବେ ଫିଟନେସ୍ ସେଣ୍ଟର ଯାଉଥିଲେ ହାର୍ଟ ଆଟାକ୍ ହେବା ଆଶଙ୍କା କମିଯାଏ, କିନ୍ତୁ ଆଦୌ ହେବନି ସେଭଳି କୌଣସି ସ୍ଥିରତା ନାହିଁ ବୋଲି କହିଛନ୍ତି ଡାକ୍ତର। ହାର୍ଟରେ ଯଦି ପୂର୍ବରୁ କୌଣସି ସମସ୍ୟା ଥାଏ, ତେବେ ହାର୍ଟ ଆଟାକ୍ ହେବା ଆଶଙ୍କା ବଢ଼ିଯାଏ।
ଏକ୍ସରସାଇଜ ଏବଂ ଭଲ ଅଭ୍ୟାସ କରିବା ସୁଦ୍ଧା ବି ହାର୍ଟ ଆଟାକ୍ ହୁଏ, କାରଣ ଆର ଅନ୍ୟ କାରଣ ଅଛି। ଧରନ୍ତୁ ଫ୍ୟାମିଲିରେ ପ୍ରିଡିସ୍ପୋଜିସନ୍ ଥାଏ, କାହାର ବୟସ ବଢ଼ିଲେ ହାର୍ଟ ଆଟାକ୍ ଚାନ୍ସ ବଢ଼େ। ତ ବିଭିନ୍ନ କାରଣରୁ, ଯେମିତି ଆଟମସ୍ଫେରିକ୍ ପଲ୍ୟୁସନ୍ ଦ୍ୱାରା ବି ହାର୍ଟ ଆଟାକ୍ ଚାନ୍ସ ଅଧିକା ହେଇଯାଏ, ବିଭିନ୍ନ କାରଣରୁ ହୁଏ।
ତେବେ ଛାତିରେ ଯନ୍ତ୍ରଣା ହେଲେ କିମ୍ବା ଚାଲିବା ବେଳେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ବିଶେଷଜ୍ଞ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାଣିନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।